ମୁଁ କିସ କରିବି? ମୁଇଁ ସୁଗୁନୁ ପାଳିଥିଲି। ମୋ ଜଡ଼ା ପୁଡ଼ା ସେ ଆମ ଘରେ ଶୋଇଥିଲା, ତାକୁ ବାଡ଼େଇଲା। ବାଡ଼େଇଲୁ ଗୁରୁ ମୁଁ ଘରକୁ ଗଲି, ପଚାରିଲି ମୋ ସ୍ୱାମୀ କିସ କଲା, ପଚାରିବାକୁ ଗଲା, ମୋ ପିଲା ତତେ କିସ କଲା ବେଇଲୁ ଗୁରୁ ମୋ ସ୍ୱାମୀକି ଭୁଷିଦେଲା, ମାରିଦେଲା। ମୁଁ କାର ହେବି?
କିଏ କଲା? କିଏ ଭୁଷିଦେଲା?
ଅରୁଣ ଦଳେଇ। ମୁଁ କାର ହେବି ଆଜ୍ଞା? ଭାଇମାନେ, ଏ ଭାଇମାନେ, ଏ ଭାଇମାନେ, ଏ ଭାଇମାନେ, ମୁଁ ଭିକ ମାଗି ଡାଳ ଘାଟ ମୋ ମୁଁ ଭିକ ମାଗିକିରି।
ଆଜ୍ଞା, ସେ ଯୋଉ ତାଙ୍କର ଗୋଟେ ଜଡ଼ା ପୁଅ ଗୋଟେ ତାଙ୍କ ଗାଁର କୋଠ ଘରେ ଶୋଇବାକୁ ଯାଇଥିଲେ। ଶୋଇବାକୁ ଗଲା ପରେ ସେ ଶୋଇଛି ଏକା, ଇଏ ଲୋକ ଆସିଲା ଯିଏ ଅରୁଣ ଦଳେଇ, ସିଏ ଆସିକିରି ଆକୁ ବାଡ଼େଇଲା, ଇଏ ଜଡ଼ା ପୁଅକୁ ବାଡ଼େଇଲୁ। ଇଏ ଆସିକିରି ତା ବାପାକୁ କହିଲେ। ବାପାକୁ କହିଲା ପରେ ବାପା ଯାଇକି ସେଇଠି ପଚାରିଲେ କଣ ପାଇଁ ବାଡ଼େଇଲୁ? ସେ ଡାଇରେକ୍ଟ ଛୁରୀ ଗୋଟେ ବାହାର କରି ଭୁସି ଦେଇଛି। ଆଉ ଆଜ୍ଞା ପେଟକୁ ଗୋଟେ, ବେକଟାକୁ କାଟି ଦେଇଛି ଆଜ୍ଞା। ଏଇଟା ହବ ଘଣ୍ଟେ ଅଧେ ମିନିଟ୍ ହଁ, ଖରାବେଳେ। ଘଟଣାସ୍ଥଳକୁ ଆଜ୍ଞା ପୋଲିସ ବି ଯାଇଥିଲେ, ଆଉ ଯାଇକିରି ଏବେ ଘିନି ଆଣିଛନ୍ତି ଏଇଠି ଆଜ୍ଞା। ପୂର୍ବ ଶତ୍ରୁତା ତ କିଛି ନଥିଲା। ସେ ଜଡ଼ା ପୁଅକୁ ବାଡ଼େଇବାର ଏ ଘଟଣା ଘଟିଛି। ଆଉ ଆଜ୍ଞା ସିଏ ଏବେ ଫେରାର ହେଇଛି। ପୋଲିସ ବି ତାକୁ ଧରିବେ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ସିଏ ଏବେ ଫେରାର ଅଛି।